ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଭିଜିଟ୍ କରିବେ, ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ 15 ମାର୍ଚ୍ଚରେ ଦୁଇଟା ନୋଟିସ୍ ଆସିଛି। Indicative advertisement for combined higher secondary 10+2 level or equivalent recruitment examination again ଆସିଯାଇଛି ଆପଣଙ୍କର, CHSL କହିପାରିବା। Then notice for inviting of online application form for recruitment to the post of traffic constable under State Transport Authority, ୟା ପାଇଁ ମଧ୍ୟ ଗୋଟେ ନୋଟିସ୍ ଆସିଛି, ଆମେ ଦେଖିବା। ତ ଭ୍ୟୁ PDF click କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଯଦି ଆମେ ଫାର୍ଷ୍ଟ ଦେଖିବା, ଏଇ ଜାଗାରେ ଟ୍ରାଫିକ କନଷ୍ଟେବଲର ଷ୍ଟାର୍ଟିଂ ଡେଟ୍ ଦେଇଦେଇଛି ଫର୍ମ ଫିଲ୍ଅପ୍ର 28/3/2024। 28 ମାର୍ଚ୍ଚ 2024ରୁ ଷ୍ଟାର୍ଟ ହେଉଛି ୟାର ଫର୍ମ ଫିଲିଂ, ଏଣ୍ଡ ହେଉଛି 27/4/2024। ଠିକ୍ ଅଛି, ଏତିକି ହିଁ ଏ ଜାଗାରେ ମେନସନ୍ କରାଯାଇଛି। ମୁଁ ବହୁତ ଶୀଘ୍ର ଗୋଟେ ଭିଡ଼ିଓ ନେଇକି ଆସିବି, ମାନେ କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ। ଦେନ୍ ଆମେ ଦେଖିବା CHSL, ଯୋଉଟାକି OSSSର। ତ ଏଇ ଜାଗାରେ ଦେଖିବା, ଅଲରେଡି ପୋଷ୍ଟ ମାନେ ଦେଇ ଦିଆଯାଇଛି କେତେ ସବୁ ପୋଷ୍ଟ କ'ଣ ଆସୁଛି। Indicative advertisement for combined higher secondary 10 plus 2 level or equivalent recruitment examination for specialist post services 2024, various department, under various department, Government of Odisha. ତ ଏ ଜାଗାରେ ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଯୋଉଟା କି ଅଣ୍ଡର ଡାଇରେକ୍ଟୋରେଟ୍ ଅଫ ଆୟୁଷ ଅଣ୍ଡରରେ ଆସୁଛି, ଟୋଟାଲ ଭ୍ୟାକେନ୍ସି ଆସୁଛି 220, ଓମେନ୍ ତା ଭିତରୁ 72। ଏଜୁକେସନାଲ କ୍ୱାଲିଫିକେସନ କ'ଣ ଦେଇଛି? +2 ସାଇନ୍ସ କରିଥିବେ କିମ୍ବା its equivalent examination from recognized board କିମ୍ବା କାଉନସିଲ କିମ୍ବା ୟୁନିଭର୍ସିଟି। ଭଲ ଦେଇଛି। ଗ୍ରୁପ ସି ମଧ୍ୟ ପୋଷ୍ଟ ରହିଛି ୟାର। ଗ୍ରୁପ ସି, ଏଜ୍ ହେଉଛି 18ରୁ 38, ବହୁତ ଭଲ କଥା। ଦେନ୍ ହୋମିଓପାଥି ଆସିଷ୍ଟାଣ୍ଟ, ୟା ପାଇଁ ଟୋଟାଲ ପୋଷ୍ଟ ଆସିଛି 216, ଓମେନ୍ 72 ରିଜର୍ଭଡ। ଆଉ +2 ସାଇନ୍ସ, ୟା ପାଇଁ ମଧ୍ୟ +2 ସାଇନ୍ସ ଦରକାର କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ। ଇଏ ମଧ୍ୟ ଗ୍ରୁପ ସି ଆସୁଛି, ଏଜ୍ ମଧ୍ୟ ସେମ୍ ହିଁ ଅଛି। ତାପରେ Unani assistant under Directorate of AYUSH, ଇଏ ସାତଟା ପୋଷ୍ଟ ଅଛି, ଓମେନ୍ ତିନିଟା ତା ଭିତରୁ ରିଜର୍ଭ ଅଛନ୍ତି। ତାପରେ +2 ସାଇନ୍ସ ୟା ପାଇଁ ମାଗିଛି, same as it is. Then junior fisheries technical assistant under Directorate of Fisheries, 212ଟା post ଆସିଛି, ଓମେନ୍ ହେଉଛି 71। ଏଇଥିରେ ଡିଫରେଣ୍ଟ ଦେଇଛି, +2 ଭୋକେସନାଲ ଫିସରିଜରେ from CHSE and must known swimming well, provided that when vocational fisheries not available, plus 2 science qualification will be eligible. କ'ଣ କହିଲା ଏ ଜାଗାରେ? Plus 2 vocational fisheries from CHSE and must know swimming well, provided that when vocational fisheries not available, plus 2 science qualification will be eligible. ଠିକ ଅଛି। ଗ୍ରୁପ ସି, ଇଏ ବି ଗ୍ରୁପ ସି। ୟାର ଏଜ୍ ଟିକେ ଡିଫରେଣ୍ଟ ଅଛି I think. ୟା ପୂର୍ବ ଗୁଡ଼ିକ 18ରୁ 38 ଥିଲା, ସବୁ ଯାକ 18ରୁ 38 ଥିଲା, ଏଇଟା 21ରୁ 38 ବର୍ଷ ଯାଏଁ ଅଛି। ଠିକ ଅଛି। ତାପରେ caretaker under Gopabandhu Academy of Administration, total vacancy ଦିଟା ଅଛି +2 ଲେଭେଲର, ସମସ୍ତେ ପକେଇ ପାରିବେ, ସବୁ ତ ପକେଇ ପାରିବେ, ମାକ୍ସିମମ୍ +2 ହିଁ ଅଛି। ଦେନ୍ ଅମିନ୍ under EIC, Water Resources Department ଅଣ୍ଡରରେ total 16ଟା vacancy ଅଛି। ଏବେ ରିସେଣ୍ଟଲି ଅମିନ୍ର ଏକ୍ଜାମ ଦିଟା ସରିଲାଣି, 2022ର ଗୋଟେ, 2023ର ଗୋଟେ, ସେଥିପାଇଁ ଅଲମୋଷ୍ଟ ଭ୍ୟାକେନ୍ସି ଫିଲ୍ଅପ୍ କହିବାକୁ ଗଲେ। ତ ଏବେ ଏଥିରେ 16ଟା ହିଁ ଅଛି, ତା ଭିତରୁ ଚାରିଟା ଓମେନ୍। ତ ଏଥିରେ +2 ଆର୍ଟସ, ସାଇନ୍ସ, କମର୍ସ ସମସ୍ତେ ପାର୍ଟିସିପେଟ୍ କରିପାରିବେ, ମାନେ ଏକ୍ଜାମ ଦେଇପାରିବେ। ଗ୍ରୁପ ସି ଲେଭେଲର ଇଏ। ୟାର ଏଜ୍ କ୍ରାଇଟେରିଆ ହେଉଛି 21 to 38 ପର୍ଯ୍ୟନ୍ତ। ଆଉ ସେମିତି କିଛି ଏଥିରେ ନୋଟିସରେ ନାହିଁ। The recruitment shall be guided by combined higher secondary 10+2 level or equivalent recruitment examination for specialist post services rules 2022. 2022ର, 23ର ମଧ୍ୟ ସରିଛି, 23ର ସରିଛି। ଠିକ ଅଛି, ତ ଏତିକି ଥିଲା ଡିଟେଲ୍ସ। ଫାର୍ଷ୍ଟ ଟାଇମ୍ ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, CHSL ର ଆନାଲିସିସ୍ ଭିଡ଼ିଓ ଆଭେଲେବୁଲ୍ ଅଛି, ଅମିନ୍ ପର୍ଟିକୁଲାର ଅମିନ୍ର ମଧ୍ୟ ଆନାଲିସିସ୍ ଭିଡ଼ିଓ ଆଭେଲେବୁଲ୍ ଅଛି। ଆଉ ଆମେ current affair related, different math, ଏଇସବୁ ରିଜନିଂ ରିଲେଟେଡ୍ ଭିଡ଼ିଓସ୍ କରିବା। ଠିକ୍ ଅଛି, thank you for watching and best of luck to all.